Semi high speed Vande Bharat Express ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରୁ ଭର୍ଚୁଆଲ ମୋଡ୍ରେ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ଓଡ଼ିଶାରେ ୮,୦୦୦ କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି ମୋଦି। ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ଷ୍ଟେସନରେ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ସେଭଳି ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲ ମୋଡ୍ରେ ଯୋଡ଼ି ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଶ୍ରୀ ଜଗନ୍ନାଥ ଧାମ ପୁରୀରୁ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
प्रधान जी, विश्व
ନୂଆଦିଲ୍ଲୀରୁ ଭର୍ଚୁଆଲ ମୋଡ୍ରେ ସେମି ହାଇସ୍ପିଡ୍ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍କୁ ପତାକା ଦେଖାଇ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ।
एक्सप्रेस को रवाना करें।
ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ଷ୍ଟେସନରେ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ସେହିଭଳି ଏ କାର୍ଯ୍ୟକ୍ରମରେ ଭର୍ଚୁଆଲ ମୋଡ୍ରେ ଯୋଡ଼ି ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ଦେ ଭାରତ ଏକ୍ସପ୍ରେସ୍ର ଲୋକାର୍ପଣ ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆଜି ଓଡ଼ିଶା ଓ ପଶ୍ଚିମବଙ୍ଗବାସୀଙ୍କୁ ବନ୍ଦେ ଭାରତ ଉପହାର ମିଳିଲା।
ओडिशा, बंगाल और पूरे देश में विकास की गति और बढ़ेगी। भगवान ट्रेन का उपहार मिल रहा है। वंदे भारत ट्रेन आधुनिक भारत और आकांक्षी भारतीय दोनों का प्रतीक बन रही है। अब कोलकाता से दर्शन के लिए पुरी जाना हो या पुरी से किसी काम के लिए कोलकाता जाना हो, ये यात्रा केवल 6.5 घंटे की रह जाएगी। आज ओडिशा के रेल डेवलपमेंट के लिए और भी कई बड़े कार्य हुए हैं।
ବନ୍ଦେ ଭାରତରେ ଭାରତର ଗତି ଓ ପ୍ରଗତି ପ୍ରତିଫଳିତ ହେଉଛି। ପୁରୀରୁ କୋଲକାତା ଯାତ୍ରା କେବଳ 6.5 ଘଣ୍ଟାରେ ହୋଇଯିବ। ଏହାଦ୍ୱାରା ସମୟ ବଞ୍ଚିବ ଓ ବ୍ୟବସାୟ ବଢ଼ିବ। ବନ୍ଦେ ଭାରତ ଟ୍ରେନ୍ ସମସ୍ତଙ୍କୁ ଯୋଡ଼ିବ। ଓଡ଼ିଶା ଓ ପଶ୍ଚିମବଙ୍ଗ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ସମ୍ବନ୍ଧକୁ ସମୃଦ୍ଧ କରିବ। ଏ ଆଧୁନିକ ଟ୍ରେନ୍ ଭାରତର ଅର୍ଥବ୍ୟବସ୍ଥାକୁ ଗତି ଦେଉଛି। ପୂର୍ବରୁ କିଛି ବଡ଼ ପ୍ରକଳ୍ପ ହେଲେ ଦିଲ୍ଲୀ ଓ ମୁମ୍ବାଇରେ ସୀମିତ ରହୁଥିଲା। ଏବେ ଦେଶର କୋଣ ଅନୁକୋଣକୁ ସବୁ ପ୍ରକଳ୍ପ ପହଞ୍ଚୁଛି। ବିକାଶରେ ପଛୁଆ ରହିଥିବା ରାଜ୍ୟକୁ ବି ଏହାର ଫାଇଦା ମିଳୁଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ବନ୍ଦେ ଭାରତ ଏକ୍ସପ୍ରେସ୍ର ଶୁଭାରମ୍ଭ କରିବା ସହ ଓଡ଼ିଶା ପାଇଁ ୮,୦୦୦ କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ପୁରୀ ଓ କଟକ ରେଳ ଷ୍ଟେସନର ପୁନଃ ବିକାଶ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ଲୋକାର୍ପଣ ହୋଇଥିବା ପ୍ରକଳ୍ପ ଭିତରେ ରହିଛି ଓଡ଼ିଶାରେ ରେଳ ନେଟୱାର୍କର 100% ବିଦ୍ୟୁତୀକରଣ ପ୍ରକଳ୍ପ, ସମ୍ବଲପୁର ଟିଟଲାଗଡ଼ ରେଳ ଲାଇନ୍ ଦୋହରୀକରଣ ପ୍ରକଳ୍ପ, ଅନୁଗୁଳ ସୁକିନ୍ଦା ମଧ୍ୟରେ ଏକ ନୂଆ ବ୍ରଡ୍ ଗେଜ୍ ରେଳ ଲାଇନ୍, ମନୋହରପୁର ରାଉରକେଲା ଝାରସୁଗୁଡ଼ା ଜାମଗାଁ ମଧ୍ୟରେ ତୃତୀୟ ଏବଂ ବିଛୁପାଲି ଝାରତରଭା ମଧ୍ୟରେ ନୂଆ ବ୍ରଡଗେଜ୍ ଲାଇନ୍କୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ।
ଗୌରବର ଦିନ, ପ୍ରଧାନମନ୍ତ୍ରୀ ଆଜି ବନ୍ଦେ ଭାରତର ଟ୍ରେନକୁ ଆଜି ଆରମ୍ଭ କଲେ। ଇଏ ନୂଆ ଭାରତର ଟ୍ରେନ୍। ଅଶ୍ୱିନୀ ବୈଷ୍ଣବ କହିଲେ ଦ୍ୱିତୀୟ ଟ୍ରେନ୍ ଚାଲିବ, ବନ୍ଦେ ମେଟ୍ରୋ ଚାଲିବ, ଓଡ଼ିଶାର ନବଜାଗରଣ ହେବ।
ବନ୍ଦେ ଭାରତ ପରେ ଖୁବ୍ ଶୀଘ୍ର ଓଡ଼ିଶାରେ ବନ୍ଦେ ମେଟ୍ରୋ ଆରମ୍ଭ ହେବ ବୋଲି କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିସହ ବନ୍ଦେ ସ୍ଲିପର ମଧ୍ୟ ଚାଲିବ ବୋଲି ସୂଚନା ଦେଇଛନ୍ତି। ସେହିଭଳି ଦ୍ୱିତୀୟ ବନ୍ଦେ ଭାରତ ପୁରୀ ଭୁବନେଶ୍ୱର, କଟକ ରାଉରକେଲା, ସମ୍ବଲପୁର ଝାରସୁଗୁଡ଼ା ଅନୁଗୁଳ ତାଳଚେରକୁ ଯୋଡ଼ିବ ବୋଲି କହିଛନ୍ତି। ଜାନୁଆରୀ ଫେବୃଆରୀ ବେଳକୁ ବନ୍ଦେ ମେଟ୍ରୋ ବାହାରିବ ଏବଂ ତା ଓଡ଼ିଶାର ଚଳାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଆଜି ପୁରୀରୁ ହାୱଡ଼ା ଅଭିମୁଖେ ଚାଲିଥିବା ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇ ଯାତ୍ରୀ ଏବଂ ରେଲୱେ କର୍ମଚାରୀଙ୍କ ଭିତରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା। ସାଧାରଣ ଟ୍ରେନ୍ ତୁଳନାରେ ଏହା ବେଶ୍ ଆରାମଦାୟକ। ଟ୍ରେନ୍ର ସବୁ କୋଚ୍ ଏସି, ଟ୍ରେନ୍ର GPS, fire sensor, hi-fi ବ୍ୟବସ୍ଥା ରହିଛି। ସେଭଳି ଖାଦ୍ୟ ପାନୀୟ ପାଇଁ ଟ୍ରି ଫ୍ରିଜର, ଯାତ୍ରୀଙ୍କ ପାଖରେ mobile charging point, 360 degree movable chair, luggage ରଖିବାକୁ ମଡୁଲାର ର୍ୟାକ୍ ଆଦି ରହିଛି। ପ୍ରଥମ ଦିନରେ ଏହି ସେମି ହାଇସ୍ପିଡ୍ ଅତ୍ୟାଧୁନିକ ଟ୍ରେନ୍ରେ ଯାତ୍ରା କରି ବେଶ୍ ଖୁସି ଥିଲେ ଯାତ୍ରୀ। ଆଜି ପୁରୀରୁ ବନ୍ଦେ ଭାରତ ଟ୍ରେନ୍ ଛାଡ଼ିବା ପରେ ମାଳତୀପାଟପୁର ଷ୍ଟେସନରୁ ଏ ଟ୍ରେନ୍ରେ କଟକ ଯାଏ ଯାତ୍ରା କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ବନ୍ଦେ ଭାରତ ଏକ୍ସପ୍ରେସ୍ କେବଳ ଗୁରୁବାରକୁ ଛାଡ଼ି ସପ୍ତାହର ଅନ୍ୟ ସବୁଦିନ ଚାଲିବ।
ପୁରୀରୁ ଏହି ଟ୍ରେନ୍ ଦିନ 1:50ରେ ବାହାରି ରାତି 8:30ରେ ହାୱଡ଼ାରେ ପହଞ୍ଚିବ। ସେଭଳି ହାୱଡ଼ାରେ ସକାଳ 6:10ରୁ ବାହାରି ଦିନ 12:35ରେ ପୁରୀରେ ପହଞ୍ଚିବ। Bureau report, news 7।